ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ନିଜ ମୋବାଇଲରେ ଆପଣମାନେ କେମିତି KYC complete କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଭିଟକମ୍ ID ଯଦି କ୍ରିଏଟ୍ ହେଲା ପରେ ଆପଣମାନେ ନିଜେ KYC complete କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପରେ ହିଁ ଆପଣଙ୍କୁ ID password send କରାଦିଆଯିବ। ଦର୍ଶକ ବନ୍ଧୁ, ବହୁତ ଭାଇମାନେ ମୋତେ କ'ଣ କରୁଥିଲେ କି ଯାହାକି ମୁଁ ID create କଲା ପରେ KYC କରି ଜାଣୁନଥିଲେ ଆଉ ବାରମ୍ବାର ମୋତେ ହ୍ୱାଟ୍ସଅପ୍ କରୁଥିଲେ। ସେଥିପାଇଁ ମୋତେ ସମୟ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଟକମ୍ ID ଯଦି ନେବାକୁ ହେଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ କ୍ରିଏଟ୍ କରିଦେବି। ତାପରେ ଆପଣମାନେ ଏହିପରି KYC ନିଜେ କରିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଏହି ଭିଡ଼ିଓ ଦେଖିକି ଆପଣମାନେ ନିଜେ KYC complete କରିପାରିବେ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିଲେ ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଭିଟକମ୍ ID ଯଦି କ୍ରିଏଟ୍ କରିଦେବି, ସେହି ସମୟରେ ଆପଣଙ୍କୁ ଗୋଟିଏ OTP ଯିବ। ସେଇ OTPରେ ଆପଣଙ୍କୁ ଗୋଟେ ଲିଙ୍କ୍ ଯିବ। ସେଇ ଲିଙ୍କ୍ ଦ୍ୱାରା କ୍ଲିକ୍ କରିକି ଆପଣମାନେ ଭିଟକମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ସେଇ ଲିଙ୍କ୍ ଯଦି ଯାଉନି ବା ମେସେଜରେ ଯଦି ଯାଉନି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର୍ ଓପେନ୍ କରିବେ। ଓକେ, ଓପେନ୍, ଏଇଠି ଓପେନ୍ କଲା ପରେ ଆପଣଙ୍କୁ ଏଇଠି ଭିଟକମ୍ ଲେଖିକି ସର୍ଚ୍ଚ କରିନେବେ। ଚାଲନ୍ତୁ, ମୁଁ ସର୍ଚ୍ଚ କରିନେଉଛି, ଆପଣଙ୍କୁ ଦେଖାଇଦେବି। VIDCOM, okay, ଲେଖିକି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ଆସିବ। ଆପଣମାନେ ନିଜେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଓକେ, ଚାଲନ୍ତୁ ଓପେନ୍ କରିନେବା। ଏହିପରି ଅପସନ୍ ଶୋ ହେବ ଦର୍ଶକ ବନ୍ଧୁ। ଏଇଠି ଦେଖନ୍ତୁ, ନ୍ୟୁ ୟୁଜର୍ ଲେଖା ହେଇଛି ତା ତଳେ। ଏଇଠି ଆପଣମାନେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଦେଲା ପରେ ଭେରିଫାଏ ନମ୍ବର, ତା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏହିପରି ପେନ୍ ଫ୍ରଣ୍ଟ ସାଇଡ଼୍ ଲେଖୁଛି, ତା ଉପରେ କ୍ଲିକ୍ କରିବେ ଆଉ ଆପଣ ନିଜର ପ୍ୟାନ୍ କାର୍ଡ଼ ଫ୍ରଣ୍ଟ ସାଇଡ଼୍ ଫଟୋକୁ କ୍ଲିକ୍ କରିବେ। ଓକେ, ଫଟୋ ଉଠାଇଲା ପରେ ଆପଣଙ୍କୁ ରାଇଟ୍ ଚିହ୍ନ ଶୋ ହେବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅପଲୋଡ଼ ହେବ। ଆପଣଙ୍କର ନାମ ଯେଉଁ ପ୍ୟାନ୍ କାର୍ଡ଼ରେ ଅଛି, ତା ନାମ ଶୋ କରିବ। ଶୋ ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ଫ୍ରଣ୍ଟର ଆଧାର ନମ୍ବର ଦେବେ। ଓକେ, ଚାଲନ୍ତୁ, ଠିକ୍ ସେ ଦେବେ ଦର୍ଶକ ବନ୍ଧୁ, କ୍ଲିୟରରେ। ଓକେ, ଦେଲା ପରେ ଫଟୋ ଉଠାଇ ନେବେ। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଅପଲୋଡ଼ ହେବ ସେଇ ଯେଉଁ ଆଧାର କାର୍ଡ଼। ଆଉ ବ୍ୟାକ୍ ସାଇଡ଼୍ ମଧ୍ୟ ସେହିପରି କରିବେ। ଓକେ, ଚାଲନ୍ତୁ ଆଧାରରେ ବ୍ୟାକ୍ ସାଇଡ଼୍ ଉପରେ କ୍ଲିକ୍ କରିବା। ତାପରେ ଫଟୋ ନେଇଯିବା। ନେଲା ପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଅପଲୋଡ଼ ହେବ ଦର୍ଶକ ବନ୍ଧୁ, ଟିକେ ୱେଟ୍ କରିନେବେ। ଓକେ, ଅପଲୋଡ଼ ହେଲା ପରେ ଦର୍ଶକ ବନ୍ଧୁ, ଟିକେ ଉପରକୁ ଯିବେ। ଉପରକୁ ଗଲା ପରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଲେଖୁଛି। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ଚାଲନ୍ତୁ, ଆମ ଓଡ଼ିଶା ସିଲେକ୍ଟ କରିନେବା। ଓକେ, ଓଡ଼ିଶା ଉପରେ କ୍ଲିକ୍ କରିଦେବା ଦର୍ଶକ ବନ୍ଧୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଭେରିଫାଏ ଆଧାର ଡିଟେଲ୍ସ। ଓକେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଟିକେ ଲୋଡ଼ିଂ ନେବ, ଟିକେ ୱେଟ୍ କରିନେବେ। ତାପରେ ଦେଖନ୍ତୁ, I agri ଲେଖା ହେଇଛି, ତା ଟିକ୍ ସେ ବକ୍ସରେ ଟିକ୍ ମାର୍କ ଦେବେ। ତାପରେ ଆଧାର ଭେରିଫିକେସନ୍, ତାପରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ ଆଧାର ଭେରିଫିକେସନ୍ ଉପରେ କ୍ଲିକ୍ କରିବା। ତାପରେ ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନେବେ। ତାପରେ ଦେଖନ୍ତୁ, ସେଇ ଗୋଲ ଚିହ୍ନରେ ସେ ଟିକ୍ ଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆଧାର ନମ୍ବର ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବରରେ ଗୋଟିଏ OTP ଯିବ। ସେଇ OTP ନମ୍ବରକୁ ଏଇଠି ଆପଣ ଦେବାକୁ ପଡ଼ିବ। ଦେଲା ପରେ ଭେରିଫାଏ OTP, ତାପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଲୋଡ଼ିଂ ନେବ, ଟିକେ ୱେଟ୍ କରିବେ। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣଙ୍କୁ ଏହିପରି ଆସିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଓକେ, ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପରେ ଟିକେ ଉପରକୁ ଯିବେ। ଉପରକୁ ଗଲା ପରେ ଦେଖନ୍ତୁ, ଏଇଠି ସିଲେକ୍ଟ କରିବେ। ତାପରେ ପ୍ରଥମର ସିଲେକ୍ଟ କରିନେବେ। ଓକେ, 100। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପୁଅ ବା ଝିଅ ବା ମେଲ୍ ଫିମେଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୟାଟାଗୋରୀ ଅଛି, ତାପରେ କ୍ଲିକ୍ କରିବେ। SC, ST, general, OBC ଯାହା ଆପଣ ଅଛି, ତା କ୍ଲିକ୍ କରିନେବେ। ତାପରେ ସାଇଡ଼୍ରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିଓ, BSNL, Airtel ଯାହା ମଧ୍ୟ ସିଲେକ୍ଟ କରିବେ। ତାପରେ ଫିଜିକାଲ୍ ଏଇଠି ନୋ ହିଁ ସିଲେକ୍ଟ କରିବେ। ଓକେ, ନୋ ସିଲେକ୍ଟ କରିବେ।
କରିବେ ଦର୍ଶକ ବନ୍ଧୁ। ତାପରେ ସେଲ୍ଫ ଏମ୍ପ୍ଲୟ ତାପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଟିକେ ଆଉ ଉପରକୁ ନେବେ। ତାପରେ ଦେଖନ୍ତୁ, ଇଣ୍ଡିଭିଜୁଆଲ ସିଲେକ୍ଟ କରିନେବେ। ଓକେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ଟିକେ ଲୋଡ଼ିଂ ନେବ, ଟିକେ ୱେଟ୍ କରିନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଲ୍ୟାଣ୍ଡମାର୍କ ଅଛି। ତାପରେ ଆପଣଙ୍କର ଅନଲି ସ୍କୁଲ ଲେଖିବେ, ଆଉ କିଛି କରିବେ ନାହିଁ, ସ୍କୁଲ ଅନଲି ଲେଖିନେବେ। ଓକେ, ଚାଲନ୍ତୁ, ମୁଁ ସ୍କୁଲ ଲେଖି ନେଉଛି। ତାପରେ ଆପଣଙ୍କର ପିନ୍କୋଡ଼୍ ଆସିଯିବ। ତାପରେ ଆପଣ ସିଟି, ଆପଣଙ୍କର କେଉଁ ସିଟି ତା ଏଇଠି ଦେବାକୁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଇଦେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଟିକେ ୱେଟ୍ କରନ୍ତୁ, ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍ ଲେଖୁଛି। ତ ଆପଣଙ୍କର ଦୋକାନର ନାମ ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଓକେ, ଆପଣଙ୍କର ନାମ ଦେବେ ନାହିଁ, ଯାହାକି ଆପଣଙ୍କର ଦୋକାନର ନାମ। ତାପରେ 0-2 ଲେଖିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ଚିହ୍ନ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଲୋଡ଼ିଂ ନେବ ଦର୍ଶକ ବନ୍ଧୁ, ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ମାଗୁଛି, ଆପଣଙ୍କର ସେଭିଂ ଆକାଉଣ୍ଟ ଆଉ ତାପରେ ଆପଣଙ୍କର କେଉଁ ବ୍ୟାଙ୍କ ଆପଣ ସିଲେକ୍ଟ କରିନେବେ। ଚାଲନ୍ତୁ, ମୋର ଷ୍ଟେଟ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିନେଉଛି। ତାପରେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ confirm account number same same ଦେବେ। ତାପରେ SBINର ଯେଉଁ, ସରି, IFSC code ଆପଣଙ୍କୁ ତଳେ ଦେବାକୁ ପଡ଼ିବ, ନଚେତ୍ ହେବନି। ସେଥିପାଇଁ ଆପଣମାନେ ଧ୍ୟାନ ସେ ଦେବେ, ଜମା ମିଷ୍ଟେକ୍ କରନ୍ତୁ ନାହିଁ। ଓକେ, ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଇଦେଉଛି। ସବୁକିଛି ଠିକ୍ସେ ଭରନ୍ତୁ ଦର୍ଶକ ବନ୍ଧୁ, ଜମା ଭୁଲଭାଲ କରନ୍ତୁ ନାହିଁ। ଓକେ, ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ KYC ପାଇଁ ଯେଉଁ ଭିଡ଼ିଓ KYC ମାଗିବ, ଆପଣଙ୍କର ଫଟୋ ଦେବାକୁ ପଡ଼ିବ। ତ ଆପଣମାନେ ଆପଣଙ୍କୁ ଗୋଟେ ଫଟୋ ଆସିବ, ସେଇଠି ଆପଣ ନିଜେ ରହିକି ଭିଡ଼ିଓ KYC କରିବେ। କରିଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ଶୋ ହେବ। ଓକେ, ଦେଖନ୍ତୁ, ସବୁ କିଛି ଶୋ ହେଲା। ତାପରେ ଟିକେ ତଳକୁ ଯିବେ। ଏଇଠି ଦେଖନ୍ତୁ, ରିମାର୍କ ଅଛି। ତାପରେ ଆପଣମାନେ ଲେଖିବେ 0-2। ଓକେ, 0-2 ଲେଖିଦେବେ ଦର୍ଶକ ବନ୍ଧୁ। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, 0-2 ଲେଖିକି ଆପଣଙ୍କ ତଳ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଆସିଗଲା ଭିଡ଼ିଓ ଭେରିଫିକେସନ୍। ତାପରେ କ୍ରୋମ୍ରେ ସେଟ୍ କରିବେ। ତାପରେ ଆପଣଙ୍କର ଭିଡ଼ିଓ ଯେଉଁ ଫଟୋ ଅପସନ୍ ହେବ ଦର୍ଶକ ବନ୍ଧୁ, ଯାହାକି କ୍ୟାମେରା ଆପଣଙ୍କର ଓପେନ୍ ହେଇଯିବ। ତାପରେ ଆପଣମାନେ ଆପଣଙ୍କର ଫଟୋ ଦେଇଦେବେ। ଦେଲା ପରେ ଆପଣଙ୍କର କମ୍ପ୍ଲିଟ୍ KYC ହେଇଯିବ। ତାପରେ ଆପଣମାନେ ନିଜେ ୟୁଜ୍ କରିପାରିବେ। ଏହିପରି ଆସିବ, ଆପଣମାନେ ଦେଇକି କରିପାରିବେ। ଏହିପରି କରିବେ ଦର୍ଶକ ବନ୍ଧୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.